ବାପା ଖାଇଲି, କିଛି ଟଙ୍କିକିଆ ଆଠଣା ମିଳିନି। ଏ ଭାଇ, ଯୋଗୀ ପୁଅକୁ କିଛି ଦାନ କର। କାଲି ବିୟର ପିଇ ଦଉଛ 150 ଟଙ୍କା, ହେଲେ ଯୋଗୀ ପୁଅକୁ ଟଙ୍କାଟେ ଦେବା ପାଇଁ ତମ ପାଖରେ ନାହିଁ। ହଉ, ତମର ଧର୍ମ ମୋର କର୍ମ। ଏ ମା, ତମ ପୁତ୍ର ହେଇଥିଲେ କଣ ଏମିତି ଛାଡି ଦେଇଥାନ୍ତ? ଦିଅ ଦିଅ ଭିକ୍ଷା ଦିଅ ମା ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି, ଯୋଗୀ ପୁଅ ଆସି। ଦୁଇ ଦିନ ହେଲା ପେଟ କିଛି ଖାଇ ନାହିଁ, ତେଣୁ କରି ଯୋଗୀ ପୁଅ ଭିକ୍ଷା ମାଗଇ, ମାଗୋ ଭିକ୍ଷା ମାଗଇ। ଆହା, ମୋ ବାବା କେତେ ସୁନ୍ଦର ବସିଛନ୍ତି, ହେଲେ ଯୋଗୀ ପୁଅକୁ ଟଙ୍କାଟିଏ ଦେବା ପାଇଁ ନାହିଁ। ଭାଇମାନେ ଚାହିଁ ଅଛ ମୁଖକୁ ମୋହର, କି କହିବି ଦୁଃଖ କଥା ମୋର ବାରମ୍ବାର, ଆହା ମୋର ବାରମ୍ବାର। ଶିବ ଠାରେ ଦାନ ଦେଲେ ପୁଣ୍ୟଟି ହୋଇବ, ମହାଦେବ ତୁମ୍ଭ ପାଖେ ସଦା ରହିଥିବ, ମାଗ ସଦା ରହିଥିବ। ଆହା, ମୋ ଧର୍ମ କେତେ ସୁନ୍ଦର। ଦୁଃଖରେ ପଡ଼ିଛି ଆଜ ଦେଖ ମୋର ଭାଇ, ଅନାହାର ଘଟିଥିଲା 2 ବର୍ଷ ପାଇଁ, ତାହା 2 ବର୍ଷ ପାଇଁ। ଓଡ଼ିଶାକୁ ଭାରତକୁ କରୋନା କାଟିଲା, ମୋର କି ଜଞ୍ଜାଳ ଆଜ୍ଞା ବୃତ୍ତି ମରିଗଲା, ଆହା ବୃତ୍ତି ମରିଗଲା। ଆହା, ଆମ ସଦାଶିବ ଥିବାରୁ ଆଜି ଜଗନ୍ନାଥ ଏ ମୃତ୍ୟୁରୁ ଆମକୁ ଉଦ୍ଧାର କରିଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟ ଧନ୍ୟ ଏ ଓଡ଼ିଶା, ଏ ଜଗତ ଭୂମି, ତୁମ ପାଦେ ସଦା ଦେବ ଯୋଗୀ ଦୁଃଖ ଜନାଏ ମୁହି। ଆଚ୍ଛା ସତ୍ୟାନନ୍ଦ ଯୋଗୀ ମୁଁ ଗ୍ରାମେ ଗ୍ରାମେ ଭିକ୍ଷା ମାଗି। ଆଚ୍ଛା ସତ୍ୟାନନ୍ଦ ଯୋଗୀ ମୁଁ ଗ୍ରାମେ ଗ୍ରାମେ ଭିକ୍ଷା ମାଗି। କପାଳେ ଚନ୍ଦନ ଚିତା କବିତା ସ୍କନ୍ଧେ ପରି।
ସବୁକୁ ଯିବା, ସର୍ଟ ଯିବା ହେଲା। ପ୍ରଥମ ଦିଆହେଲା ଯୋଗୀ ଯୋଉ କଥାଟା, ଯୋଗୀ ଖୋଜୁଛି, ଯୋଗୀ ଯୋଗୀ ଖୋଜୁଛି ହେଲା। ଏଟା ପ୍ରଥମ ସରିଲା। କିଛି ମନ ଦୁଃଖ କରିବେନି।
ନାଇଁ ନାଇଁ ସାର୍, ମୁଁ ମନ ଦୁଃଖ କାହିଁକି?
ହେଲା, ଯାହା ବି ହଉ, ଆପଣ ଯୋଉ ପ୍ରଶଂସା କଲେ ବହୁତ ଖୁସି ଲାଗିଲା। ଚକଳିଆ ପଣ୍ଡା ଗୀତ ଗାଇଲେ, ଆପଣଙ୍କ ବେଶଭୂଷା କହିଲେ, ସେଥିପାଇଁ ଯୋଗୀ ବୋଲି ଆପଣ ପ୍ରମାଣ ଦେଲେ। ଆପଣ ସେଇ ସୁଲଳିତ କଣ୍ଠରେ ଆଉ ଯୋଗାଳିକି ଖୋଜିବାନି।
ଆଉ କଣ ପାଇଁ ଖୋଜିବା? ଯୋଗିଆର ତ ପଳେଇ ଆସିବ।
ହଁ, ଡାକି ଦିଅ ପୁରା।
ଡାକିଦବା ତାହେଲେ। ଆଉ ରେ ଯୋଗୀ।
ସଂସାରରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଠାରୁ ମୋ ସ୍ୱାମୀକୁ ମୋ ପାଖରେ ଛଡ଼େଇ ନେଲେ? ହେ ପ୍ରଭୁ, ମୁଁ ତୁମକୁ ଏତିକି ବିନତି କରୁଛି, ମୋ ସ୍ୱାମୀକୁ ତୁମେ ଯୋଉଠି ବି ରଖିଥାଉ ନା କାହିଁକି, ତୁମେ ତାକୁ ଖୁସିରେ ରଖିଥିବ, ତୁମେ ତାକୁ ଭଲରେ ରଖିଥିବ, ତୁମେ ତାକୁ ଖୁସିରେ ରଖିଥିବ।
ହ୍ୟାଲୋ, ଯୋଗେଣି।
କିଏ ପରଦେଶୀ ଡାକୁଛ ଯେ? ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ। ଯାଇଛନ୍ତି ନାଥ ଭିକ୍ଷା ମାଗିବା ପାଇଁ।
କେମିତି ରହିଛି ଆଉ ମନେ। ତେଣୁକରି ଆଜି ଡାକୁଥିଲା ଆସ।
ତମେ ପଚାରିଲ ତମେ କିଏ ଆସିଛ, ସିଏ କହିଲେ ଯେ ମୁଁ ହରନାଥ କପିଳାର ଅଛି, ହର ପାର୍ବତୀଙ୍କ ପିତା ମାତା।
ଆଜ୍ଞା।
ଯିଏ କହିଦବ ତାକୁ ସ୍ୱାମୀ ବୋଲି ମାନି ନବ।
ନାଇଁ ଗ ମଉସା, କେମିତି କହିବ ତାହେଲେ?
ମୁଁ କହିଦେବି, କିଏ କହିଦବ ମାନି ନବ?
ମୋ ନାଇଁ ଗ ମଉସା, ମୋ ତାକୁ ଦେଖିଦେଲେ।
କୌଣସି ଲକ୍ଷଣ ବିବାହ ପରେ ଯାହା ହୁଏ, କୌଣସି ରୂପ ଲକ୍ଷଣ ପଚାର, ଯଦି ପ୍ରକୃତ ଉତ୍ତର ପାଇବ ଜାଣିବ ତମ ସ୍ୱାମୀ।
ହଁ ଗ ମଉସା, କିଆଁ ଗାଇବି ଏତେ ବାଟକୁ, ଖାଲି ଟିକିଏ ଭାବରେ ପଚାରିଦେବି। କଲିକତା ସହରରେ ଏମିତି ଗୋଟିଏ ଜାଗା ଅଛି, ସେଇ ଜାଗାର ନାଁ ଯାହା, ହେ ଯୁଗୀର ନାଁ ସେଇଆ। ଖାଲି କହିବ ଜାଗା ନାଁ କଣ, ଯୁଗୀ ନାଁ କଣ, ଗୋଟେ କହିଲେ ବି ଚଳିବ, କିଛି କଥା ନାହିଁ।
କେଣେ କଥା କହିଲି ଆଜ୍ଞା, କଲିକତା ସହରରେ ଗୋଟିଏ ଜାଗା ଅଛି, ସେ ଜାଗାର ନାଁ ଯାହା ଆଜ୍ଞା, ସେ ଯୋଗୀର ନାଁ ସେଇଆ। ଆଜ୍ଞା, କଲିକତା ଜାଗାରେ ଗୋଟିଏ ସହର ଭିତରେ ଆଜ୍ଞା ଯୋଗ ଧ୍ୟାନଗର ବୋଲି ଏକ ଗୋଟିଏ ଜାଗା ଅଛି ଆଜ୍ଞା, ଯୋଗାରୂଢ଼ ବୋଲି ଜଣେ ଯୋଗୀ ଅଛି।
ହେଲା,
ଇଏ ମଉସା ଏତେ ମିଛ କହୁଛି, ତା ବାଟ ଛାଡ଼ିବ
ଶୁଣ, ଆଉ କିଛି କୁହନି। ସେ କହିସାରିଲେଣି, ସିଧା ତା ପାଖକୁ ପଳା।
ପଳେଇବି।
ଆଉ
6 ମାସ ହେଲାଣି ଠପି ଦେଇକିରି ମତେ ଅଣ୍ଡା ହେଇଥିଲା ଶୀତ କାକରରେ, ମୁଇଁ ଯୋଉ କରିଦେଲି ଜେର ଶୁଣୁଛି
ଆମର ବାଟଟା ଦେଲୁନି, ଶୀତ ପଡି ନଥାନ୍ତା।
ନା ପବନ ହାଉ ହାଉ କରି ପଡି ଯାଉଛି, ଯୋଉ ଶୀତରେ ମୁଇଁ ଶୁଣି ସହଜରେ ଛାଡି ଯାଇଥିବ।
ହେଇଥିବ, କାହିଁକିନା ବରଡା ତାତିଟା ତ ପଡି ଯାଇଥିବ।
ହଁ, ଯଦି ନ ଛାଡିବୁ କେମିତି କଣ କରିବା କଥା ତା ବାଟ କର।
ଏ ରାଣ୍ଡ ପୁଅ ଯାଇକିରି କାହା ଘରେ ପଶି ଦୁଆରେ ନଣ୍ଡା ମାନେ ନଣ୍ଡା କ୍ଷର କନ୍ୟା ଛାଡି ଦେଇକି ଦେଖେ। ହଁ। ଆଇକିରି ଏଠି ଭଣ୍ଡେଇ ହଉଛି, କହିଲା ମୁଇଁ ତ ଘଇତା, କହିଲା ଆଉ ଆଉ ତତେ ରହ ଖୁଆଇ
ଆଉ
6 ମାସ ହେଲା ଅଣ୍ଡା ଗଲା ବୁଲିଲା ବୁଲିଲା ଆଇଲ, ଆଜି କହୁଛି ମୋ ଘଇତା। ଆଉ ତୁଷାର ପକା ଭେଷଣ ହରଞ୍ଚନ, ତୁଷାର ପକା ଭେଷଣ।
ଦେଇଛି, ଯାହା ହଉ ଭଲ ଅଛି, 6 ମାସ ହେଲା ଆଉ ଶୋଇ ଯେମିତି ଏପଟ ସେପଟ ଚଳିଗଲେ, ମୁଁ ଏନେ ଚଳେଇଦେଲି। ଆଉ ଛାଡ଼ି ଆଣିଥିଲି ତତେ